ପୁରୀ ଆମେ ମଧ୍ୟ ଜାଣିନୁ। ଗଲା ପରେ ଯେତେବେଳେ ବାଇକ୍ ଧରା ହେଲା, ଆମେ ସେତେବେଳେ ଜାଣିଲୁ ଯେ ବାଇକ୍ଟା ଛାଡ଼ିଛି ବୋଲି। ଆମେ ସେଠୁ ଧ୍ୟାନ ଆସିଲା ଯେ ବୋଧେ ସେ ତ ପୁରୀ ଯାଏ, କିଛି କ'ଣ ମନ୍ଦିରରେ ଫନ୍ଦିରରେ କ'ଣ କୁଆଡ଼େ ଛାଡ଼ିକି ଯାଇକି ମନ୍ଦିର ମଠରେ ବସିଥିବ, ତେଣୁ ପୋଲିସ ତାକୁ ଆଣିଥିବେ ହେରି। ରୋଷେଇ ଘର କିଛି ସେ ଜଗନ୍ନାଥ କହିବେ ଆଜ୍ଞା, ସେ ରୋଷେଇ ଘର ଭାଙ୍ଗିଛି କି ନ ଭାଙ୍ଗିଛି ଆମେ ତ ଆଖିରେ ଦେଖିନୁ, ଜଗନ୍ନାଥ ଜାଣିବେ।
ସେ ଶୋଇଥିବ ଉଠିକି ଚାଲିଲା, ବସିଥିବ ଉଠିକି ଚାଲିଲା, କୁଆଡ଼େ ଗଲା ହେଲେ ଆମେ କି ଜାଣିଲୁ? ଆମେ ସିନା ଫୋନ୍ କଲେ ସେ କହିବ ମୁଁ ଏଠି ଅଛି କି ସେଠି ଅଛି। ହଁ, ମୁଣ୍ଡ ଦୋଷ ଅଛି ତାର। ନାଇଁ, ଆମେ ଜାଣିନୁ ସେରା ଭାଙ୍ଗିଛି କି କ'ଣ କହିପାରିବିନି। ସେରାକ ତା ମୁଣ୍ଡରେ ଭଗବାନ ଯିଏ ଯାହା ପାଖକୁ ଯାଇଛି, ସିଏ ଯଦି ଲୀଳା ଲଗେଇଛି, ସେ ଲୀଳା ସିଏ ବୁଝିବ। ଆମେ କିଛି କହିପାରିବୁନୁ। ଆମେ ସିନା ଜନ୍ମ ଦେଇଛୁ, ଆମେ କ'ଣ ତା କର୍ମ ଦେଇଛୁ?
ଭଲ ପିଲା ଆଜ୍ଞା। ଆଉ ସେ କ'ଣ ଜଗନ୍ନାଥ ମନ୍ଦିର ଯାଇଥିଲା, ଏଠି କ'ଣ କରୁଛି କ'ଣ ନାହିଁ ଆମେ ସେ କଥା କହିପାରିବୁନୁ। ଦଣ୍ଡନାଚ ଯେଉଁ ହଏ, ପାଣି ତୋଳା ହେଉଛି, ସେଥିରେ ସେ ଭକ୍ତା, ପୂଜାପୂଜି ସେ ସବୁ କରେ। କାଲି ଏଇଠି ଆମେ ଦେଖିଛୁ, ଏଠି ସେ ପୂଜା କରୁଥିଲା, କଦଳୀ ଛଡ଼ଉଥିଲା, ନାନା ପ୍ରକାର ଭୋଗରା ସେ କରେ। ତାର କ'ଣ ନାହିଁ କ'ଣ ହେଲା, ତା ମୁଣ୍ଡ ଟିକେ କାମ କରୁନି, ଆଉ ନହେଲେ କିଛି ନାହିଁ।